କଳିଙ୍ଗ ସମାଚାର।
ସମ୍ବଲପୁରୀ ଏକତା ମଞ୍ଚ ତରଫରୁ ଅଗଷ୍ଟ 1 ତାରିଖରେ ପାଳନ ହେବ ସମ୍ବଲପୁରୀ ଦିନ। ଆଜି ସମ୍ବଲପୁରଠାରେ ସମ୍ବଲପୁରୀ ଏକତା ମଞ୍ଚର କାର୍ଯ୍ୟକର୍ତ୍ତାମାନେ ଚଳିତ ବର୍ଷର ଆୟୋଜନ ନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଅଗଷ୍ଟ 1 ତାରିଖ ହେଉଛି ସମ୍ବଲପୁରୀ କବି ସତ୍ୟନାରାୟଣ ବହିଦାରଙ୍କ ଜନ୍ମଦିନ। ସେହି ଦିନକୁ ସ୍ମରଣୀୟ କରିବା ପାଇଁ ବିଭିନ୍ନ ସ୍ଥାନରେ ସମ୍ବଲପୁରୀ ଦିନ ପାଳନ କରାଯାଉଛି। ମୁଖ୍ୟତଃ ସମ୍ବଲପୁରୀ ଭାଷା, ସଂସ୍କୃତି, ଖାଦ୍ୟ ପାନୀୟ, ନାଚ, ଗୀତ, ସଙ୍ଗୀତର ସାରା ବିଶ୍ୱରେ ପ୍ରଚାର ପ୍ରସାର ପାଇଁ ଅଗଷ୍ଟ 1 ତାରିଖକୁ ସମ୍ବଲପୁରୀ ଦିନ ଭାବରେ ପାଳନ କରାଯାଉଛି। ଏହି ପରିପ୍ରେକ୍ଷୀରେ ସମ୍ବଲପୁରୀ ଏକତା ମଞ୍ଚ ତରଫରୁ ମଧ୍ୟ ସେହିଦିନ ବିଭିନ୍ନ କାର୍ଯ୍ୟକ୍ରମ ସମ୍ବଲପୁର ସହରର ଗଙ୍ଗାଧର ମଣ୍ଡପ ନିକଟରେ ଅନୁଷ୍ଠିତ ହେବ ବୋଲି ସୂଚନା ଦିଆଯାଇଛି। ଅଗଷ୍ଟ 1 ତାରିଖରେ ଝୋଟି ପ୍ରତିଯୋଗିତା, ଚିତ୍ରଶିଳ୍ପୀଙ୍କ ଦ୍ୱାରା ସମ୍ବଲପୁରୀ ଭାଷା ସଂସ୍କୃତିକୁ ନେଇ ଚିତ୍ର ଅଙ୍କନ କାର୍ଯ୍ୟକ୍ରମ ସହ ହର ହର ଶମ୍ଭୁ ଫେମ୍ ଅଭିଲିପ୍ସା ପଣ୍ଡା ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗଦେବେ ବୋଲି ଆୟୋଜକ କହିଛନ୍ତି। ଏଥିସହିତ ରଙ୍ଗବତୀ ଗୀତର ଗାୟିକା କୃଷ୍ଣା ପଟେଲ ଓ ସମ୍ବଲପୁରୀ ଗାୟକ ଦିଲୀପ ବାଗ ପ୍ରମୁଖଙ୍କୁ ସମ୍ମାନିତ କରାଯିବା ସହ ସମ୍ବଲପୁରୀ ଗୀତ, ନାଚ ସହ ଫ୍ୟାସନ୍ ଶୋ ମଧ୍ୟ ହେବ ବୋଲି ଆୟୋଜକଙ୍କ ପକ୍ଷରୁ ସୂଚନା ଦିଆଯାଇଛି।
ଏଇଟା ଆକ୍ଚୁଆଲି କୌଣସି କେନ୍ସି ଦଳ ଏଇଟା ନାଇଁ କରବାର୍। ଏଇଟା ଗୋଟେ ସଂସ୍ଥା ଅଛି ସମ୍ବଲପୁରୀ ଏକତା ମଞ୍ଚ, ଯେନ୍ଟା ସମ୍ବଲପୁରୀ ଭାଷା ସଂସ୍କୃତିର ପ୍ରଚାର ପ୍ରସାର ଲାଗି ସଂସ୍ଥାର ଗଠନ ହେ। ଆଉ ଇ ସଂସ୍ଥା ଆଜି ଖାଲି ସମ୍ବଲପୁରୀ ଦିନ କରୁଛେ ଏଇଟା ନୁହେଁ। ଇ ସଂସ୍ଥା ସମ୍ବଲପୁରୀ ଭାଷା ସଂସ୍କୃତିର ପ୍ରଚାର ପ୍ରସାର ଲାଗି ଆଗାମୀ ଦିନରେ ବହୁତ ବଡ଼ ବଡ଼ ପଦକ୍ଷେପ ନେବା। ଦେଖୁନ୍, ଆମର ଗୋଟେ ସମ୍ବଲପୁରୀ ଦିନର ନାରା ଥିଲା ସକାଳ 11ନୁ ରାତିର 10। ଆମ ନାରାଟା ଆମେ ଦେଇଥିଲୁ। ଆଉ ସକାଳ 11 ବଜେନୁ ଷ୍ଟାର୍ଟ ହେବା, ରାତିର 10 ବଜେ ସରବା। ସକାଳ 11 ବଜେ ଯେନ୍ କାର୍ଯ୍ୟକ୍ରମ ହେବା, ଆପଣଙ୍କର କମ୍ପିଟିସନ୍ ମାନେ ଅଛେ, ଯେନ୍ଟା ସ୍କୁଲ ଲେଭେଲରେ ଆଉ ବଡ଼ମାନଙ୍କର ଝୁଣ୍ଟି, ଯେନ୍ଟା ଡ୍ରଇଂ କମ୍ପିଟିସନ୍ ଅଛେ, ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନ୍ ଅଛେ, ରଙ୍ଗୋଲି କମ୍ପିଟିସନ୍ ଅଛେ, ଝୁଣ୍ଟି କମ୍ପିଟିସନ୍ ଅଛେ। ଇ ଚାରିଟା କମ୍ପିଟିସନ୍ ଆମେ ସକାଳେ ରଖିଛୁ। ତାଥିରୁ ଆମର ମଝି ସମିଆ ଯେନ୍ଟା ରହିଲା, ମଝି ସମିଆତେ ଆମେ ରଖିଛୁ ଆମର କବିତା ପାଠୋତ୍ସବ, ଯେନ୍ଟା ସମ୍ବଲପୁରୀର ସମ୍ବଲପୁର ଆଖପାଖ ଅଞ୍ଚଳ ତଥା ବଲାଙ୍ଗୀର ଜିଲ୍ଲା, ପଶ୍ଚିମ ଓଡ଼ିଶା ପୁରା ଆମେ କହେମା, ପଶ୍ଚିମ ଓଡ଼ିଶାର ସବୁ ଜିଲ୍ଲାନୁ ଲୋକ ଆସିକରି ସମ୍ବଲପୁରୀ କବିତା ପାଠ କରିବେ। ତାଥିରୁ ଆମର 2:30 ବଜେନୁ ଯେନ୍ ଆମର କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲୁ ଅଛେ, ରାତିରେ 10 ବଜେ ତକ ରହିବା। ମଝିରେ ଆମର ଫ୍ୟାସନ୍ ଶୋ ଅଛେ 7 ବଜେ। ଆମର ରୋଡ଼ ଉପରେ ଆମର ଲାଇଭ୍ ପେଣ୍ଟିଂର କାର୍ଯ୍ୟକ୍ରମ ଅଛେ, ଯେନ୍ମାନେ 10 ଜଣ ଲାଇଭ୍ ପେଣ୍ଟିଂ କରିବେ, ସେମାନେ ବି ସମ୍ବଲପୁରୀ ଭାଷା ସଂସ୍କୃତି ଯେନ୍ଟା ଆମର ଥିଲା, ସମ୍ବଲପୁରୀ ଜିନିଷ ଯେନ୍ଟା ଲୋକ ନାଇଁ ଜାନି ବୁଡ଼ି ଯାଉଛେ, ଲୋକ ନାଇଁ ଦେଖିପାରି, ଯେନ୍ତା ପୁରା ବନାବାରଟା, ଇଏ ବନାବାରଟା ଆଜକାଲି ଲୋକମାନେ ନାଇଁ ଦେଖିପାରବାର୍ ବେଲେ ସେ ଜିନିଷ ଉପରେ ଆମେ ଗୋଟେ ଲାଇଭ୍ ପେଣ୍ଟିଂର ଆୟୋଜନ କରୁଛୁ, ଯେନ୍ଟା ସମ୍ବଲପୁରୀ ବିଷୟରେ ଛୁଆମାନେ ନାଇଁ ଜାଣିପାରବାର୍, ସେମାନେ ସମ୍ବଲପୁରର ପୁରୁଣା ପରମ୍ପରା କାଣା ଥିଲା ସେମାନଙ୍କୁ ଜଣାବାର୍ ଲାଗି। ଆମର ଗୁରୁ ଯେନ୍ଟା ଅରୁଣ ସେଠ ଯେନ୍ଟା ଅଛନ୍ ସମ୍ବଲପୁରର ମୁଖିଆ, ସେମାନଙ୍କୁ ପହିଲା ସମ୍ମାନିତ କରାହେବା। ଦିଲୀପ ବାଗ ସେମାନଙ୍କୁ କରାହେବା, ଯେନ୍ଟାକି ସମ୍ବଲପୁରୀ ଆଡ଼ୁ ଲଢ଼ିଛନ୍। ତାଥିରୁ ଆମର ପୁରୁଣା ଯେନ୍ଟା ଦେଖୁନ୍, ଆମର ରଙ୍ଗବତୀ ଗାନା ଯେତେବେଲେ ଗାଇଲେ, ଜିତେନ୍ଦ୍ର ହରିପାଲକୁ ସବୁ ମାନ ଦିଆଗଲା। ବାକି ଆମେ ଭାବଲୁ ଯେ କୃଷ୍ଣା ପଟେଲ ଯେନ୍ଟା ସାଙ୍ଗେ ଗାଇଥିଲେ, ସେ ତାକୁ ସମ୍ବଲପୁରରେ ବହୁତ ଅବହେଳା କରାହେଉଛେ, ସମ୍ବଲପୁର ପ୍ରତି ଅବହେଳା କରାହେଉଛେ ବୋଇଲେ ଆମେ କୃଷ୍ଣା ପଟେଲଙ୍କୁ ବି ଡାକିଛୁ, ତାକୁ ବି ସମ୍ମାନ ଦେବାର୍ ଲାଗି। 3 ନମ୍ବର, ଆମର ଯେନ୍ଟା ସମ୍ବଲପୁରର ଗୌରବ ଏଛିନି ଆମେ କହୁଛୁ, ଯେନ୍ଟା ପ୍ଲାନେଟ୍ ଇଏରେ ଯାଇଛନ୍ 2022 ଫ୍ୟାସନ୍ ପ୍ଲାନେଟ୍ରେ, ତାଙ୍କୁ ଦିଆହେବା ଅନ୍ୱେଷା ଅଦିତି ମହାପାତ୍ର। ଆମର ପ୍ରତୀକ ନାୟକ ଯେନ୍ଟା ଡ୍ୟାନ୍ସ ଦିୱାନେକେ ଯାଇଛନ୍, ତାଙ୍କୁ ଦିଆହେବା। ଆଉ ଗୋଟେ ଆମେ ସ୍ପେଶାଲ ସମ୍ମାନ ଦେଉଛୁ, ଯେନ୍ଟାକି ଆମର ପଶ୍ଚିମ ଓଡ଼ିଶାର ଝିଅ, ଯେନ୍ଟା ଆଜି ସାରା ଦୁନିଆରେ ଚହଲ ପକେଇ ଦେଇଛନ୍ ହର ହର ଶମ୍ଭୁ ଗାଇକରି, ତାଙ୍କୁ ସମ୍ମାନ ଆମେ ଦେବୁ।
ସମ୍ବଲପୁରରୁ ସରୋଜ ସାହୁ ଓ ମାନସ ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।